ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ଓଡ଼ିଆ ବର୍ଣ୍ଣ, ମାତ୍ରା ଓ ଫଳା। ଶୁଣିବା ଓଡ଼ିଆ ବର୍ଣ୍ଣ, ମାତ୍ରା ଓ ଫଳା। ମନୁଷ୍ୟର ଭାବ ପ୍ରକାଶ ନିମନ୍ତେ ଭାଷା ବ୍ୟବହାର ହୁଏ। ନିୟମବଦ୍ଧରେ ଧ୍ୱନି ସମାହାରେ କାର୍ଯ୍ୟ ସମ୍ପାଦନା ହୁଏ। ଭାଷାର ମାଧ୍ୟମ ଦୁଇ ଗୋଟି ଥାଏ, କଥିତ ଲିଖିତ କହୁ। କଥା ହେବା ବେଳେ କଥିତ ଭାଷା ଯେ ଲିଖିତେ ପୁସ୍ତକ ବହୁ। ଧ୍ୱନି ବର୍ଣ୍ଣ ଶବ୍ଦ ବାକ୍ୟ ଅର୍ଥ ଯାହା ଭାଷାର ବିଭିନ୍ନ ଦିଗ। ବର୍ଣ୍ଣ ଏକ କରି ବ୍ୟବହୃତ ହୁଏ, ବର୍ଣ୍ଣ ବ୍ୟବହାରେ ସାଙ୍ଗ। ବ୍ୟଞ୍ଜନ ବର୍ଣ୍ଣ ଯେ ସ୍ୱର ବର୍ଣ୍ଣ ସାଥୀ ନିର୍ଭର କରିନଥାଏ। ସ୍ୱର ବ୍ୟଞ୍ଜନ ଯୁକ୍ତ ହୋଇଗଲେ ମାତ୍ରା ତାକୁ କୁହାଯାଏ। ସ୍ୱରବର୍ଣ୍ଣର ତ ସାଙ୍କେତିକ ରୂପ ମାତ୍ରା ନାମେ ପରିଚିତ। ଏହି ମାତ୍ରାକୁ ଯେ କାର ବୋଲି କହୁ, ଆକାର ଇକାର ସେତ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା ବୋଲି କହିଥାଉ। ର ଫଳା ମ ଫଳା ଶବ୍ଦ ତଳେ ଲାଗେ ଯୁକ୍ତାକ୍ଷର ଗଢ଼ିଥାଉ। ପୂର୍ଣ୍ଣାଙ୍ଗ ରୂପରେ ସାଙ୍କେତିକ ରୂପ ମିଶି କରି ରହିଥାଏ। ମ ସହିତ ବ ବର୍ଣ୍ଣ ମିଶି ବ ଉଚ୍ଚାରିତ ହୁଏ। ଉଚ୍ଚାରଣ ଆଉ ଲିଖିତ ଭାଷା ତ ଭାଷା ପ୍ରକାଶ ପଦ୍ଧତି। ଶ୍ରବଣ କଥନ ପଠନ ଲିଖନ ଗ୍ରହଣର ଦିବ୍ୟ ଜ୍ୟୋତି। ଭାଷା ସାହିତ୍ୟର ବ୍ୟାକରଣ ହୁଏ ନୀତି ନିୟମ ଶୃଙ୍ଖଳା। ଭାଷା ବ୍ୟାକରଣ ଭାଷାର ଶୁଦ୍ଧତା ନ ରହିଲେ ବିଶୃଙ୍ଖଳା। ସାହିତ୍ୟ ଜଗତେ ଭାଷାର ଉନ୍ନତି ସ୍ୱଚ୍ଛତାରେ ଦେବା ଧ୍ୟାନ। ସଠିକ ଶବ୍ଦକୁ ପଠନ ଲିଖନେ ଦୃଷ୍ଟିରେ ରଖିବା ମନ। ସଠିକ ଶବ୍ଦକୁ ପଠନ ଲିଖନେ ଦୃଷ୍ଟିରେ ରଖିବା ମନ, ଦୃଷ୍ଟିରେ ରଖିବା ମନ। ଧନ୍ୟବାଦ। ଜୟ ଜଗନ୍ନାଥ।